नीरू, ले दे, मम्मी आएगी मम्मी।
ବୋରୱେଲରେ ଫସିଛି ୨ ବର୍ଷର କଅଁଳ ଶିଶୁ। ଖେଳୁଥିବା ବେଳେ ୩୫ ଫୁଟର ବୋରୱେଲରେ ଖସିଯିବା କାରଣରୁ ଏବେ ଚାଲିଛି ଉଦ୍ଧାର କାର୍ଯ୍ୟ। ଗଭୀର ବୋରୱେଲରୁ ଏବେ ଶୁଭୁଛି ମା ଡାକ। ସେହି ଅନ୍ଧକାର ବୋରୱେଲ ଭିତରେ ନିଜ ଜୀବନ ବଞ୍ଚାଇବାକୁ ମଧ୍ୟ ଆପ୍ରାଣ ଚେଷ୍ଟା କରୁଛି କଅଁଳ ଶିଶୁ। ରାଜସ୍ଥାନ ଯୋଧପୁରରେ ଏହି ଘଟଣା ଘଟିଥିବା ବେଳେ ଏବେ ଉଦ୍ଧାର କାର୍ଯ୍ୟକୁ ଜୋରସୋରରେ କରାଯାଇଛି। ରାତି ତମାମ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ବୋରୱେଲରେ ଫସି ରହିଥିବା ଶିଶୁଟି ପାଖକୁ ପାଇପ୍ ମାଧ୍ୟମରେ ଅକ୍ସିଜେନ୍ ପଠାଯାଉଛି। ସ୍ୱତନ୍ତ୍ର କ୍ୟାମେରା ଜରିଆରେ ଶିଶୁଟିର ଗତିବିଧି ଉପରେ ନଜର ରଖିଛି ଉଦ୍ଧାରକାରୀ ଦଳ। ଶିଶୁଟି ହଲଚଲ ହେଉଥିବା ଏହି କ୍ୟାମେରାରେ ଦେଖିବାକୁ ମିଳିଛି। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଶିଶୁଟିକୁ ଖୁବ୍ ଶୀଘ୍ର ଜୀବନ୍ତ ଭାବେ ଉଦ୍ଧାର କରାଯିବ ବୋଲି ଅଧିକାରୀମାନେ କହିଛନ୍ତି। ତେବେ ଖବର ଅନୁଯାୟୀ ବୋରୱେଲରେ ଖସି ପଡ଼ିଥିବା ୨ ବର୍ଷର କଅଁଳ ଶିଶୁକନ୍ୟାର ନାଁ ହେଉଛି ନୀରୁ ଗୁର୍ଜର। ନିଜ ସାଙ୍ଗମାନଙ୍କ ସହିତ ଗତକାଲି ୫ଟା ବେଳେ ଖେଳୁଥିବା ସମୟରେ ଏହି ଘଟଣା ଘଟିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଘଟଣା ଘଟିବାର ୨ ଘଣ୍ଟା ପରେ ଉଦ୍ଧାରକାରୀ ଦଳ ଆସି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ତାକୁ ବିସ୍କୁଟ ଓ ଜୁସ୍ ଦିଆଯାଇଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି ଏବଂ ତା ଅବସ୍ଥା ସ୍ଥିର ଥିବା ମଧ୍ୟ ଜଣାପଡ଼ିଛି।
बच्ची को निकालने के लिए पैरेलल डिगिंग 31 फीट कर ली गई है। हॉरिजॉन्टल अप्रोच के लिए 17 फीट जो है अप्रोच बनानी है, उसमें से हम अभी तक 12 फीट अप्रोच कर चुके हैं, 5 फीट अप्रोच बाकी है। उसके बाद हम जो है बच्ची के नज़दीक पहुंचे।
सर, कैसी स्थिति है बच्ची की जो बोरवेल में है?
नहीं, बच्ची अभी जो है होश में है और बच्ची को जो थोड़ी देर पहले ही जो है बिस्किट दी गई है, उसको उसने कोशिश की खाने की और दूध उसको पिला दिया गया है।
समय में आप रेस्क्यू पूरा कर लोगे? कितना समय लगेगा?
कोशिश यही है कि जल्दी जल्दी पूरा कर लें हम। अभी 5 फीट बाकी है। सिचुएशन के हिसाब जैसे जैसे नज़दीक जाएंगे तो जल्दी से जल्दी 2-3 घंटे में पूरा होने की संभावना है।
ରିପୋର୍ଟ, ପ୍ରତିଦିନ ଟିଭି।